କାହିଁକିନା ତାଙ୍କ ଜର୍ଣ୍ଣି କେବଳ ଏତିକି ନୁହେଁ, ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଆକ୍ଟିଂ କରିଛନ୍ତି, କିନ୍ତୁ ମାନେ one of the very popular tablist ଆମେ କହିପାରିବା। ତାଙ୍କ ତବଲା ପ୍ଲେୟର ପାଇଁ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସେ ସ୍ଥାନ ପାଇଥିଲେ ଗୋଟେ ସମୟରେ। ଏତେ ସୁନ୍ଦର ଭାବରେ ତବଲା ବଜାନ୍ତି। ଯଦି ଆପଣଙ୍କର କେତେବେଳେ ମନେ ଥିବ, ଫାର୍ଷ୍ଟ ଟ୍ରାନ୍ସଜେଣ୍ଡର ବ୍ୟାନ୍ କରାଯାଇଥିଲା, ସେଥିରେ ସେ ଆକ୍ଟିଂ କରିଥିଲେ। ତ ସେଥିରେ ଲୋହିତାକ୍ଷ ମାରିଲେ ତାଙ୍କରି ହିଁ ନାଁ ଆସିବ। ପୋଗୋ ଚ୍ୟାନେଲର brand ambassador, well known guitarist and ସବୁଠୁ ବଡ଼ କଥା ହେଲା ସବ୍ ରବ ଦେ ବନ୍ଦେରେ ଆପଣ ତାଙ୍କ ଆକ୍ଟିଂ ଦେଖିଛନ୍ତି। ଏବେ ବି ଯଦି ଡିଡି ନ୍ୟାସନାଲରେ କେବେ ସାବିତ୍ରୀବାଇ ଫୁଲେର ଦେଖିବାର ମୌକା ପାଇବେ, ତାହେଲେ ଅପୋଜିଟରେ ଅଛନ୍ତି ଲୋହିତାକ୍ଷ ପଟ୍ଟନାୟକ। ସୋ ପ୍ଲିଜ welcome କରିବା ବର୍ତ୍ତମାନ ପୁଣି ଥରେ ନ୍ୟୁ ଲଭ୍ ଷ୍ଟୋରି ଦେବାକୁ ଯାଉଥିବା ଲୋହିତାକ୍ଷ ପଟ୍ଟନାୟକଙ୍କ ପାଇଁ ଜୋରଦାର ତାଳି ଏବଂ welcome କରିବା ଅନ୍ ଷ୍ଟେଜ। ସୋ ନ୍ୟୁ ଜେନ୍ଜି ମାନଙ୍କ ପାଇଁ ନ୍ୟୁ ସାଇରା, ଆମେ ସାଇଆରା ନେଇ ଆସୁଛେ କହିବାକୁ ଗଲେ, because ଏଇଥରକ ଲଭ୍ ଷ୍ଟୋରି ଦେଖିଲେ ଆପଣ ବି କହିବେ something going to be happen, ଲଢେଇ ହବ ଜୋରଦାର। କିନ୍ତୁ ହିରୋଙ୍କ ଏଣ୍ଟ୍ରି ଯେତେବେଳେ ହେଇଛି, ହିରୋଇନଙ୍କ ଏଣ୍ଟ୍ରି ବି ସେମିତି ଦମଦାର ହବ। ଆଣ୍ଡ ସେ ଅଲରେଡି ତାଙ୍କ ଏଣ୍ଟ୍ରି କରିସାରିଥିଲେ ତାଙ୍କ ଇନୋସେଣ୍ଟ ଆଣ୍ଡ ଇନଷ୍ଟାଗ୍ରାମ ରିଲ୍ସ ପାଇଁ। ଆଜି ସେ ବଡ଼ ପରଦାର ହିରୋଇନ ହେଇପାରିଛନ୍ତି। ବାଟ ଓଢ଼ଣୀ, ଏମିତି ବହୁତ ସାରା ମ୍ୟୁଜିକ ଭିଡିଓରେ ଆପଣ ତାଙ୍କର ଦେଖିପାରିଛନ୍ତି ଜଲବା। ସୋ ଅଭିନେତ୍ରୀ ଅଭିଲିପ୍ସାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ମୁଁ welcome କରିବି ଅନ୍ ଷ୍ଟେଜ। ସୋ ଅଭିଲିପ୍ସାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ସୋ ଲଢେଇ କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ସୋ ମୁଁ ଚାହିଁବି ସବୁ ଜିନିଷ ଏଇରୁ ଷ୍ଟାର୍ଟ ହୁଏ, ତ ଆମେ ବି ଅଶୋକ ସାର୍ଙ୍କଠୁ ହିଁ ଆରମ୍ଭ କରିବା ଆମ କାହାଣୀ। ସୋ ଯାହାକୁ ଆପଣ ଛୋଟରୁ ବଡ଼ ହେବାର ଦେଖିଥିଲେ, ଆଜି ତାକୁ କହିବାକୁ ଗଲେ ରିବୁଟ୍ କରୁଛନ୍ତି ଆଫ୍ଟର 17 ଇୟର୍ସ। ଆପଣ କେତେ ଏକ୍ସାଇଟେଡ ଥିବେ କି ବଡ଼ ହେବାର ଦେଖିଲି, ଆଜି ସେ ଲଢେଇ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଣ୍ଡ ଆପଣ ବହୁତ ବର୍ଷ ପରେ ବ୍ରହ୍ମପୁରର ଯୋଉ ଲୋକେସନ୍ସ ଅଛି, ଟିପିକାଲ ଜିନିଷ ସବୁ କିଛି ସେଥିରେ ଦେଖିବାକୁ ପାଇବେ ଦର୍ଶକମାନେ।
ଶୁଭ ସନ୍ଧ୍ୟା, ସମସ୍ତଙ୍କୁ welcome କରୁଛି। ଲଢ଼େଇ ସିନେମା ଏକ ବହୁତ ବଡ଼ ଦାୟିତ୍ୱ ମୋ ପାଇଁ ଥିଲା, କାହିଁକି ନା ଏଥିରେ ଆମେ ଦୁଇ ଜଣ ନୂଆ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏବଂ ଯେତେବେଳେ ନୂଆ ପିଲାଙ୍କ କଥା ଆସେ, କୋଉଠି ନା କୋଉଠି ଦାୟିତ୍ୱ ବଢ଼ିଯାଇଥାଏ ତାଙ୍କର ଭବିଷ୍ୟତକୁ ନେଇକି। ଆଉ ଏଇ ବିଷୟରେ ଅଧିକା ନିଶ୍ଚିତ ଭାବରେ ମୋ ପାଖରେ ମଞ୍ଚରେ ଯିଏ ଠିଆ ହେଇଛନ୍ତି ଟୁଟୁ ଭାଇ ଅଧିକା ଜାଣିଥିବେ, କାହିଁକିନା ସେ ବହୁତ ପିଲା ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଏବଂ ଯେଉଁମାନେ ଆଜିକା ଦିନର ସୁପରଷ୍ଟାର। ଏବଂ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରି ଯେଉଁ ପରିସ୍ଥିତିରେ ଆସି ପହଞ୍ଚିଛି, ଫିଲ୍ମ ଦେଖିବାକୁ ଲୋକମାନେ ମୁହଁ ଫେରେଇଛନ୍ତି ଏବଂ ଦେଖୁଛନ୍ତି ଏବଂ ବହୁତ ଭଲ ଭାବରେ ଦେଖୁଛନ୍ତି ଏବଂ ବହୁତ ଭଲ ବିଜନେସ୍ କରୁଛି ସିନେମା। ଏହି ସମୟରେ ଆମକୁ ଲାଗିଥିଲା ଯେ ନାଇଁ, ଏହି ସମୟରେ ଆମକୁ ନୂଆ ପିଲା ହିଁ ଦରକାର, ଯେଉଁମାନେ ଭବିଷ୍ୟତର ଆଶା ହେଇକି ବାହାରିବେ ଏବଂ ଇଣ୍ଡଷ୍ଟ୍ରିକୁ ଆଗେଇ ନେବେ। ଏବଂ ସେଇ ଆଶା ଆଉ ଭରସାରେ ପ୍ରଯୋଜନ ସଂସ୍ଥା ଏବଂ ମୁଁ ସମସ୍ତେ ମିଶିକିରି ପରିକଳ୍ପନା କରିଥିଲୁ ଲଢ଼େଇର। ଏବଂ ଇତିହାସ କହେ ଯେ ଯେତେବେଳେ ନୂଆ ପିଲାଙ୍କୁ ତିଆରି କରାଯାଇଛି, କୋଉଠି ନା କୋଉଠି ସେତେବେଳେ ଲଭ୍ ଷ୍ଟୋରିଟେ ବହୁତ ସାହାଯ୍ୟ କରିଥାଏ, ଯାହାର ପ୍ରମାଣ ନିଶ୍ଚିତ ଭାବରେ I love you, ଯୋଉଟାକି ବହୁତ ବଡ଼ ହିଟ୍ ଥିଲା ଅତୀତରେ। ଆଉ ଆମର ଏଇ ସିନେମା ଲଢ଼େଇ ନିଶ୍ଚିତ ଭାବରେ ଏକ ଲଭ୍ ଷ୍ଟୋରି, କିନ୍ତୁ ଏମିତି ଏକ ଲଭ୍ ଷ୍ଟୋରି ଯାହାର ବ୍ୟାକଡ୍ରପ୍ ବୋଲି ମୁଁ କହିବି, ଯାହାର ବ୍ୟାକଗ୍ରାଉଣ୍ଡ କହିବି, ଏକ କ୍ରାଇମ୍ ୱାର୍ଲଡ ଭିତରେ ହେଉଛି ଏଇ ଲଭ୍ ଷ୍ଟୋରି ଏବଂ ସ୍ପେସିଆଲି ବ୍ରହ୍ମପୁରର କ୍ରାଇମ୍ ୱାର୍ଲଡ ଭିତରେ ଏଇ ଲଭ୍ ଷ୍ଟୋରିଟି ଆଗେଇ ଯାଇଛି। ଏବଂ ଗୋଟେ ପିଲା ଯେଉଁ ସମୟରେ ପାଠଶାଠ ପଢ଼ି ନିଜକୁ ଗଢ଼ିବାର ସମୟ, ସେଇ ସମୟରେ ନିଜର ପ୍ରକୃତି ପ୍ରବୃତ୍ତି ଭିତରେ ସିଏ ଲଢ଼ିକିରି ନିଜର ରାଗ, ଜିଦ୍, ମାନ, ଅଭିମାନ, କ୍ରୋଧ ଏଇସବୁ ଭିତରେ କେମିତି କ୍ରାଇମ୍ ୱାର୍ଲଡରେ ପଶିଛି ଏବଂ ତା ସହିତ ନିଜର ପ୍ରେମ କାହାଣୀର ପରିଣତି କ'ଣ ହେଉଛି, ଏସବୁ ଦେଖେଇବାକୁ ଆମେ ଚେଷ୍ଟା କରିଛୁ। ଏବଂ ସ୍ପେଶିଆଲି ଲୋହିତାକ୍ଷ ବିଷୟରେ ଏହା କହିବି, ଯେତିକି ଦାୟିତ୍ୱ ଥିଲା, ଯେତିକି କଷ୍ଟ ଥିଲା, ସେତିକି ସହଜ ମଧ୍ୟ ଥିଲା। ଏଇଥିପାଇଁ ଯେ ଲୋହିତାକ୍ଷ ଇଣ୍ଡଷ୍ଟ୍ରି ପାଇଁ କିମ୍ବା ଅଭିନୟ କ୍ଷେତ୍ରରେ ନୂଆ ନଥିଲା, ସେ ପୁରୁଣା ଥିଲା। କାହିଁକିନା 2008 ମସିହାରୁ ଡ୍ରିମ୍ ଗାର୍ଲ ଫିଲ୍ମରେ ସେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଆସିଥିଲା ଏବଂ ତା ପରଠାରୁ ତାର ଅଭିନୟର ଦକ୍ଷତାରେ ସିଏ ଆଗେଇ ଚାଲିଥିଲା ଏବଂ ବିଭିନ୍ନ ବଡ଼ ବଡ଼ ସିନେମାରେ ସେ କାମ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବମ୍ବେରେ ଯାଇ ମଧ୍ୟ ସିଏ ପ୍ରଶିକ୍ଷଣ ନେଇଥିଲା ଅନୁପମ ଖେର ଇନଷ୍ଟିଚ୍ୟୁଟ୍, ତା ସହିତ ବଡ଼ ବଡ଼ ଜାଗାରେ କାମ କରିଥିଲା। ତେଣୁ କୋଉଠି ନା କୋଉଠି ତାକୁ ନେଇକି କାମ କରିବାରେ ମୋତେ ମଧ୍ୟ ସହଜ ହେଇଥିଲା। ଏବଂ ଗୋଟେ ଫିଲ୍ମରେ ଗୋଟେ ହିରୋ ସହିତ ଗୋଟେ ହିରୋଇନର କେମିଷ୍ଟ୍ରି ମଧ୍ୟ ବହୁତ ଜରୁରୀ ଥାଏ, ତାକୁ ସପୋର୍ଟ କରିବା ପାଇଁ ହିରୋଇନ। ଏବଂ ସେଇ ଭାବରେ ଆମେ ଖୋଜିକି ପାଇଥିଲୁ ଅଭିଲିପ୍ସାକୁ ଏବଂ ସିଏ ବହୁତ ସୁନ୍ଦର ଅଭିନେତ୍ରୀ ଏବଂ ତାଙ୍କର ଅଭିନୟ ମଧ୍ୟ ସେ ବହୁତ ଭଲ ଭାବରେ କରିଛନ୍ତି ଏହି ସିନେମାରେ, ଯାହା ଫିଲ୍ମକୁ ବହୁ ମାତ୍ରାରେ ସଫଳ କରିବାରେ ସାହାଯ୍ୟ କରିବ ବୋଲି ଆମେ ଆଶା ରଖୁଛୁ। ଏବଂ ଲଭ୍ ଷ୍ଟୋରି ଯେତେବେଳେ କଥା ହୁଏ, ସେତେବେଳେ ସଙ୍ଗୀତର କଥା ଆସେ ଏବଂ ସଙ୍ଗୀତ ବହୁତ ଜରୁରୀ ଥାଏ, କାହିଁକିନା ଗୋଟେ ଫିଲ୍ମର ବ୍ୟାକବୋନ୍ ବୋଲି ମୁଁ କହିବି ମ୍ୟୁଜିକକୁ। ଏବଂ ବର୍ତ୍ତମାନ ସମୟରେ, ବର୍ତ୍ତମାନ ଜେନେରେସନରେ ଗୋଟେ ନୂଆ ପିଲାଙ୍କୁ ନେଇକରି ଫିଲ୍ମ କଲାବେଳେ ମ୍ୟୁଜିକ୍ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ ବୋଲି ମୁଁ କହିବି ଏବଂ ଭାବେ ମଧ୍ୟ। ଏବଂ ସେଇ ବିଶ୍ୱାସ ଆଉ ଭରସାରେ ଏବେକାର ସବୁଠାରୁ ଭଲ ମ୍ୟୁଜିକ୍ ଡାଇରେକ୍ଟର ଏବଂ ଯେଉଁମାନେ ଲୋକଙ୍କର ପଲ୍ସ ବୁଝିଛନ୍ତି, ଏବେକାର ଜେନେରେସନକୁ ବୁଝିଛନ୍ତି, ତା ସହିତ ସବୁ ବର୍ଗର ଲୋକମାନେ ବର୍ତ୍ତମାନର କୋଉ ଗୀତକୁ ଦେଖିବାକୁ ଭଲ ପାଇବେ, କୋଉ ଗୀତକୁ ଶୁଣିବାକୁ ଭଲ ପାଇବେ, ସେମିତି କରିବା ପାଇଁ ବର୍ତ୍ତମାନର ମ୍ୟୁଜିକ୍ ଡାଇରେକ୍ଟର ଗୌରବ ଏବଂ ସୋମେଶ ଦୁଇ ଜଣଙ୍କୁ ଆମେ ଏଥିରେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ନେଇଥିଲୁ ଏବଂ ସେମାନେ ବହୁତ ସୁନ୍ଦର ଭାବରେ ସେ ସମସ୍ତ ଜିନିଷକୁ ଧ୍ୟାନ ରଖିକିରି ଗୀତ ଗୁଡ଼ିକ କରିଛନ୍ତି ଏବଂ ତାକୁ ସେ ଗୀତ ଗୁଡ଼ିକ ଲୋକଙ୍କ ପାଖରେ ଆଦୃତ ହେବ, ଆଦର ପାଇବ ଏବଂ ସିନେମାକୁ ମଧ୍ୟ କୋଉଠି ନା କୋଉଠି ଦି ପଦ ଆଗକୁ ନେବାରେ ସାହାଯ୍ୟ କରିବ ବୋଲି ସେ ଆଶା ଆଉ ଭରସା ମଧ୍ୟ ରଖିଛୁ। ଏବଂ ସେ ଗୀତକୁ ତାଙ୍କର ସେଇ ସୁନ୍ଦର ଯେଉଁ ସୃଷ୍ଟି ସଙ୍ଗୀତକୁ ଆମର ସବୁ ସୁନାମଧନ୍ୟ ଗୀତିକାର ଏବଂ ଗାୟିକା ଗାୟକମାନେ ଗାଇଛନ୍ତି। ସେମାନେ ମଧ୍ୟ ଆଜି ଆମ ଭିତରେ ଅଛନ୍ତି। ନିଶ୍ଚିତ ଭାବରେ ସେମାନେ ଆପଣଙ୍କ ପାଖରେ ତାଙ୍କର ପଦେ ପଦେ ନିଶ୍ଚିତ ଭାବରେ ଶୁଣେଇବେ, ଆପଣମାନେ ଶୁଣିବେ। ସେ ଭିତରେ କୁଲଦୀପ ଅଛନ୍ତି, ସ୍ୱୟଂ ଅଛନ୍ତି, ଅନ୍ତରା ଅଛନ୍ତି, ଅସୀମା ଅଛନ୍ତି, ସୌରଭ ନିଜେ, ଗୌରବ ଏବଂ ସୋମେଶ ମଧ୍ୟ ଗାଇଛନ୍ତି, ଅନନ୍ୟା ମଧ୍ୟ ଗାଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ କଂଗ୍ରାଚୁଲେଟ୍ କରିବି ଏବଂ ତାଙ୍କର ଯେଉଁ ଅବଦାନ ଏହି ସିନେମା ପାଇଁ, ତାହା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଆଦୃତ ହେବ ବୋଲି ମୁଁ ମଧ୍ୟ ଆଶା ରଖିବି ଏବଂ ଭଗବାନ ପାଖରେ ମାଗିବି। ତେଣୁ ଏଇ ଯେହେତୁ ଇଭେଣ୍ଟ ସଙ୍ଗୀତର, ବର୍ତ୍ତମାନ ସଙ୍ଗୀତ ଆଡ଼କୁ ଯିବାଟା ଗୋଟି ଠିକ୍ ହବ। ତେଣୁ ବେଶୀ ଗପିବାନି, ତମେ ଆଗେଇ ଚାଲ।
ମୁଁ ଖାଲି
ସୋମେଶ ଆଣ୍ଡ ଗୌରବଙ୍କ ସହିତ ମିଶିକି କାମ କଲେ ଏମିତି କିଛି ଭଲ ଲାଗେ ମତେ ବାହାରିବାରେ ମତେ ଲାଗୁଛି।
ଅଲଗା ହେଲେ ଅନ୍ତରା ସ୍ୱୟଂ। ଏଇ ତମେ କଣ ପଡିବ କହିଲୁ? ଏଇ ସୀମା, ତମେ କଣ ପଡିବ କହିଲୁ?
ସମସ୍ତଙ୍କୁ ମୋର ନମସ୍କାର।
ଅଲଗା ହେଲେ ସ୍ୱୟଂ ଅନ୍ତରା।
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ଲଢେଇର ଟିମ୍କୁ, ଏତେ ସୁନ୍ଦର ଇଭିନିଂରେ ଆମମାନଙ୍କୁ ଆଜି ଇନଭାଇଟ୍ କରିଛନ୍ତି ଆଣ୍ଡ ସବୁ ମିଡ଼ିଆ ଭାଇମାନଙ୍କୁ।
ମଝିରେ ପଶେଇଲେ। ହଁ, ପଶେଇଲେ ଟିକେ। ହଁ ବା।
ଆଣ୍ଡ ଅଶୋକ ସାର୍ଙ୍କର ସିନେମା ମାନେ ଡେଫିନେଟଲି ମୁଁ ସବୁବେଳେ ଲୁକ୍ ଫରୱାର୍ଡ କରେ ଏଇ ସିନେମାରେ କ'ଣ ନୂଆ ହେଇଥିବ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ
ଆଣ୍ଡ ଦି ଜଣ ୟଙ୍ଗଷ୍ଟର୍ସ ଅଛନ୍ତି, ତ ଲଭ୍ ଷ୍ଟୋରି ପାଇଁ ମୁଁ ବହୁତ ଏକ୍ସାଇଟେଡ୍।
ତାର କେବେ ଟାଇଟ୍ ଥିଲା କି?
ଆଣ୍ଡ ଯୋଉ ଗୀତଟି ମୁଁ ଗାଇଛି ଏଇ ସିନେମାରେ, ଇଣ୍ଡିଭିଜୁଆଲି ସୋମେଶ ଆଣ୍ଡ ଗୌରବଙ୍କ ପାଇଁ ଆମେ ଏତେ ବଢ଼ିଆ ବଢ଼ିଆ କମ୍ପୋଜିସନ୍ସ ଗାଇଛୁ, ଏସ୍ପେଶାଲି ମୁଁ ବି ଗାଇବାର ସୁଯୋଗ ପାଇଛି। ବଟ୍ ଯେତେବେଳେ ଦି ଜଣ ୟଙ୍ଗ ସେନ୍ସେସନାଲ କମ୍ପୋଜର୍ସ ଏକାଠି ଆସନ୍ତି, ତାର ବାଇ ପ୍ରଡକ୍ଟ କ'ଣ ହୁଏ, ସେଟା ଡେଫିନେଟଲି ଆଜି ଆପଣମାନେ ଶୁଣିବେ।
କାହିଁ ଭିତରେ ପଶି ଧରୁଛି ତାର? ମଝିରେ ପଇଯାଉଛି। ଗୁଡି ଗୁଡି ଗୁଡି
ଯୋଉ ଗୀତଟି ମୁଁ ଗାଇଛି, ସେଟା ମୋର ଏ ବର୍ଷର I think one of the best romantic songs ମୁଁ କହିପାରିବି।
କୁଆଡ଼େ ଅନଉଛୁ ତୁ ଶଳା? ଧୋତିଆ ନଉଛୁ ନା କଣ ନଉଛୁ?
ମୁଁ ଅନକାଉଣ୍ଟେବଲ୍ ଟାଇମ୍ସ ଏଇ ଗୀତଟା ଶୁଣିଛି। I think JP ୱାର୍ଡସ୍ମିଥ୍ ଲେଖିଛନ୍ତି, ବାପୁ ଗୋସ୍ୱାମୀ ସାର୍ ଲେଖିଛନ୍ତି, I am very sorry. ସ୍ୱୟଂ ଏବଂ ମୁଁ ସେ ଗୀତଟି ଗାଇଛୁ ଏବଂ ମୁଁ ଦି ଲାଇନ୍ ଶୁଣେଇ ଦଉଛି, ତାପରେ ସ୍ୱୟଂ ମନେ ଅଛି, ମୋର ମନେ ଅଛି, ମୁଁ ସୋଲୋ ଗାଇବି, ସେ ସୋଲୋ ଗାଇବେ, ତାଙ୍କର ମନେ ନାହିଁ।
ନାଇଁ ନା, ମୋ ପାଖେ ଆଉ ଗୋଟେ ମାଇକ୍ ଅଛି, ମୁଁ ନେଇପାରିବି।
ଓକେ।
ଆଚ୍ଛା।
ଟେକ୍ନୋଲୋଜି।
କିଛି ଓକେ, ଆନାଉନ୍ସ କରିବା ପୂର୍ବରୁ ମୁଁ ଏଇ ମାଇକ୍ ଧରିକି ଯେହେତୁ ପାଇଗଲିଣି, ତ ପ୍ରଥମ ତ ଆପଣ ସମସ୍ତଙ୍କୁ ନମସ୍କାର।
ଟେକ୍ନୋଲୋଜିଆ। ଟେକ୍ନୋଲୋଜିଆ।
ଆଉ ଲଢେଇର ଆଉ ସମସ୍ତଙ୍କ ନାଁ ନଉନି, ଏଭ୍ରିବଡି is here, ଆଉ ଆପଣମାନେ ସମସ୍ତେ ତ ଏଇଠି ଅଛନ୍ତି।
ଅଶୋକ ପାଢ଼ୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସିଏ ଗୋଟେ ଅପରଚ୍ୟୁନିଟି ଦେଇଥିବା ଯୋଗୁଁ। ଆମର ସୋମେଶ, ଗୌରବ, ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ପୂର୍ବରୁ କମ୍ପୋଜିସନ୍ସ ମୁଁ ଗାଇଛି। ଯୋଉ ଜାଗାରେ ଆସିଛେ, ସେଇ ଜାଗାରେ ସମସ୍ତଙ୍କୁ ଟିକେ ଟିକେ ଭଲ କହିବା ନିହାତି ଦରକାର, ସୋ that ଆମକୁ ବି ଲୋକ ଭଲ କହିବେ ବୋଲି ମୁଁ ଆଶା କରୁଛି। ତ ଯେହେତୁ ତାଙ୍କର ପୂର୍ବରୁ କମ୍ପୋଜିସନ୍ସ ଗୁଡାକ ବହୁତ ସୁନ୍ଦର ସୁନ୍ଦର ଥାଏ, I knew that when they called me for this beautiful song, ମୁଁ ଜାଣିଥିଲି ଯେ ଗୋଟେ ସୁନ୍ଦର ରୋମାଣ୍ଟିକ ଗୀତଟେ ହିଁ ହେଇଥିବ। So I am privileged enough to sing along ଆଉ ଅନ୍ତରାଙ୍କ ସହିତ ସମସ୍ତ ଗୀତ ବହୁତ ଭଲ ଭଲ ଗୀତ ଗାଇଛି। ସୋ ଏଇ ଅପରଚ୍ୟୁନିଟିଟା ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି।
ଟେକ୍ନୋଲୋଜି।
ମଧୁମଖା ବଇଁଶୀ ତୁ ଥିରକିନା ଉସି, ମୋ ଓଠରେ ଦାଗ ଦେଲୁ ତୁ ହାଲକେ ଆସି।
ମେଘ ତୁରି ବତାସି ଘେରି ଗଲୁ ବରସି, କଜଳ ଲିଭିଲୁ ତୁ ଫୁଲକିନା ଆସି।
ଅଠା କାଠି ଲାଗିଗଲା ଏ କେମିତି ସଂଯୋଗ।
ହାଉ ହାଉ ହୃଦୟରେ ବଢ଼ିଗଲା ଆବେଗ, ଆଖି ଯାଏ ତରସି।
ମଧୁମଖା ବଇଁଶୀ ତୁ ଥିରକିନା ଉସି, ମୋ ଓଠରେ ଦାଗ ଦେଲୁ ତୁ ହାଲକେ ଆସି,
ତୁ ଫିରକିନା ଉସି, କଜଳ ଲିଭିଲୁ ତୁ ଚୁମକିନା ଆସି, ତୁ ହାଲକେ ଆସି।
ତୁ ହାଲକେ ଆସି। Thank you so much.
Very nice.
ମିଳିଛି ସୋମେଶ ଭାଇ ଏବଂ ଗୌରବ ଭାଇଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଗୀତଟି ଗାଇବାର ମୋତେ ଗୋଟେ ଅପରଚ୍ୟୁନିଟି ଦେଇଥିବାରୁ ଏବଂ ଆଶା କରିବି ସମସ୍ତଙ୍କୁ ଗୀତଟି ନିଶ୍ଚୟ ଭାବରେ ଭଲ ଲାଗିବ।
ଛୋଡ଼ିବ କାହିଁ ନଉଛୁ?
ମନେ ଅଛି ଗୌରବ ଟିକେ କେବେ ବସିକି ଆସିଛନ୍ତି ନା?
ମୁଁ କଣ ପାଇଁ ନଉଛି ମୁଁ ଜାଣିଛି ନା। ଭାଇ, ଲଭ୍ ଫପ୍ କଲେଣି ନା? କିଏ ତମେ ମତେ କାଇଁ ଲାଗିବ?
ସାଉଣ୍ଡ।
ମତେ କିଏ କରିବ?
ଏ କାଇଁ ପାଟି କରୁଛ?
ଟୋକା।
ଗୁଡିଟା ସବୁବେଳେ ଇଏ ଦେଖୁନୁ,
ପଛପଟେ କଣ ହଉଛନ୍ତି?
ପଛ ନନଟା
ଆମେ ଏକା ପରି ଗଳ୍ପ ଦୁଇଟି ବହିର,
ଟେକ୍ନୋଲୋଜି।
ପାଖାପାଖି କେବେ ଦେଖା ହୋଇନି ଆମର ହୃଦୟର ଇଙ୍ଗିତରେ, କିଛି ପୃଷ୍ଠା ପାଲଟେ ନଇରେ, କିଛି ଶବ୍ଦ ପୂର୍ଣ୍ଣଚ୍ଛେଦ ଆମକୁ
ୟାକୁ ଜଗନ୍ନାଥ ଭଜନ ସୁଟ୍ କରୁଛି। ଜଗନ୍ନାଥ ଭଜନ ସୁଟ୍ କରୁଛି, ଭଲ ଲାଗୁନି। ସବୁବେଳେ ପଖାଳ ଖାଉଛି ନା, ବିରିୟାନୀ ଖାଇଲା ବେଳେ ଅଡ୍ ଲାଗୁଛି। ଆଉ
ତମେ ତ ଜାଣିଛ, ଏଇଟା ସବୁ ଡାଇରେକ୍ଟ ପଡ଼ିବ।
ରୋକିବେ ନାହିଁ ରେ,
କିଛି କାଟିବନି।
ହଁ, ତମେ ଭଏସ ଓଭର ହାଲକା ଆସିଲା କିନ୍ତୁ।
ରୋକିବ ଯଦି ଧୂସର ବାଦଲର ଛାଇ ଛାଇ, ତୁମ ପାଇଁ
କ୍ୟାମେରା ଯାଉଛି, ଟେନସନ୍।
ଭାଇ, ସାଉଣ୍ଡ ଯିବ ବା।
ମୁଁ ତୋ ପାଇଁ, ତୋ ସାଥେ ଥିବି ମୁଁ ମରିବା
ମୋ ଫୋନ ସାଉଣ୍ଡ।
ସେଠି ବଇଛନ୍ତି, ଟିକେ ଭିଡ଼ିଓ କରିକି ପଳେଇ ଆସିବ।
ଯାଏ, ତୁମ ପାଇଁ ମୁଁ ତୋ
ଖରାପ ହେବି, ଖରାପ ହେବି, ରହିଯା।
ଭାଇ ଯା
ପାଇଁ, ତୋ ସାଥେ ଥିବି ମୁଁ ମରିବା ଯାଏ।
କିଏ ବଇଛି ଆଉ? କିଏ ବଇଛି?
ପଠେଇବି ଯେତେବେଳେ ସେ ଯିବ ଗୋଟେ।
ପାଖରୁ ତମମାନେ କାମ କରିବା ଷ୍ଟାର୍ଟ କଲ ତ ନିହାତି ତମମାନେ ବହୁତ କିଛି ଶିଖିଥିବ, ଯୋଉଟାକି ତମକୁ ଆଗକୁ ହେଲ୍ପ କରିବ। And coming to music, you are in safe hands. ଦି ଜଣ ଯାକ ବହୁତ ହି ସୁନ୍ଦର, ବହୁତ ହି କ୍ରିଏଟିଭ କମ୍ପୋଜର ଆମ ଇଣ୍ଡଷ୍ଟ୍ରିର।
ବସିବ ବସିବ, ଲାଇଟ୍ କାଟ, ଲାଇଟ୍ କାଟ।
ତେଣୁ I M sure କି ତମ ଦି ଜଣଙ୍କ ସିନେମାକୁ ଗୋଟେ ବୁଷ୍ଟ ମିଳିବା କଥା।
ପଞ୍ଚେଇ ଧର,
ଯେମିତି କହିଲି, you are in safe hands.
ଦିଅ ଦିଅ ଦିଅ।
ତ ଦି ଜଣ ଯାକ ତମ ସିନେମାକୁ ପୁରା, ହଁ, ମାନେ ଏପଟେ ଅଶୋକ ସାର୍ଙ୍କର ମେକିଂ, ଏପଟେ ଏଇ ଦି ଜଣଙ୍କର ମ୍ୟୁଜିକ୍ ତମକୁ ଗୋଟେ ବହୁତ ବଢ଼ିଆ ବୁଷ୍ଟଅପ୍ ଦବ ତମ ସିନେମାକୁ।
ମାନେ ଡବଲ ପିକଅପ୍ ମିଳିବ।
ସୋ ମୋ ତରଫରୁ ବି ବହୁତ ବହୁତ ବ୍ଲେସିଂସ୍ ତମମାନଙ୍କୁ, ହୃଦୟର ସହିତ ଭଲ ପାଇବା।
ଷ୍ଟାଣ୍ଡ କର।
ଆଉ ସୋମେଶ ଆଉ
ତ ଗୌରବ।
ଗୌରବ,
ନାଇଁ, ନେକ୍ସଟ ଆଉ ଡକା ହବନି।
ନାଇଁ, ସେ ମତେ ଏମିତି ଲୁକ୍ ଦେଲେ ଯେ ମୁଁ ବି ଡରିଗଲି।
ନାଇଁ, ନେକ୍ସଟ ଆଉ ଡକା ହବନି।
ନା, ସେ ମତେ ଏତେ ପୁରା ଏମିତି ଚାହିଁଲା, ମୁଁ ବି ଡରିଗଲି।
ଟେକ୍ନୋଲୋଜିଆ।
ଏନିୱେଜ, ତ ଏଇ ଦି ଜଣ ଯାକ ବହୁତ ହି କ୍ଲୋଜ୍, ବହୁତ ମାନେ ସାନ ଭାଇ ଦି ଜଣ ଯାକ। ଆଣ୍ଡ ମୁଁ ଯେବେ ଗାଇଲି ଏ ଗୀତ, ଆଜି ଯାଏ ମୁଁ ଜାଣିନଥିଲି କି ଏ ଗୀତ ମାନେ ସୋମେଶ ବି ମିଶିକି କରିଛନ୍ତି ବୋଲି। ମାନେ ଡବିଂରେ ସବୁବେଳେ ସେମାନେ ଦି ଜଣ ଯାକ ଏକାଠି ରୁହନ୍ତି ନା, ଯାହା ବି ଗୀତ ହୁଏ, ଗୌରବର ଗୀତ ହେଲେ ସୋମେଶ ରୁହେ, ସୋମେଶର ଗୀତ ହେଲେ ଗୌରବ ଥାଏ। ତ ମୁଁ ଯେତେବେଳେ ଗୀତ ଗାଇଲି, ଗୌରବ ହାତରେ ଯେହେତୁ ମାଇକ୍ଟା ଥିଲା, ଟକ୍ ବ୍ୟାକ୍ଟା ଗୌରବ ହାତରେ ରହିଥିଲା ଯୋଉ 2-3 ଘଣ୍ଟା ମୁଁ ଗାଇଲି। ତ ଟୋଟାଲ ମୁଁ ଭାବିଛି ଗୌରବଙ୍କର କମ୍ପୋଜିସନ। ଏବେ ପଛରେ ବହୁତ ଦିନ ପରେ ଜାଣିଲି।
ସବୁ ଯାକ ଗୀତ ପୁରା ରେକର୍ଡ ବ୍ରେକିଂ ମାନେ ରେଜଲ୍ଟ କରିବ ମାର୍କେଟରେ। ତ ବହୁତ ବହୁତ ସମସ୍ତଙ୍କୁ ବହୁତ ସାରା ୱିଶେସ୍ ଆଉ ବେଷ୍ଟ ୱିଶେସ୍। ଆଣ୍ଡ ନିର୍ମଳ ମାମୁଁ ଆସିନାହାନ୍ତି, ମୋ ତରଫରୁ ନିର୍ମଳ ମାମୁଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ମାମୁଁ ଏତେ ସୁନ୍ଦର ଗୀତ ଲେଖିଛନ୍ତି, ସବୁବେଳେ ଏତେ ସୁନ୍ଦର ଲେଖୁଛନ୍ତି ବୋଲି ଆମ ଭାଗରେ ଏତେ ସୁନ୍ଦର ସୁନ୍ଦର ଗୀତ ସବୁ ପଡୁଛି।
ଆପଣଙ୍କ ଭାଗରେ କୁଲଦୀପ ଅଛନ୍ତି?
କୁଲଦୀପ ଅଛନ୍ତି।
ଆସରେ କିଏ ସାମ୍ନାକୁ, ଯାହା ପାଖରେ ଅଛି ଯେତେ ଦମ୍।
ମାଚିସ୍ ଆଉ ମାରନା, ଆମେ ସବୁ ଗୋଟେ ଗୋଟେ ବମ୍।
ଆମ ସାଥୀ ଯିଏ ଯେତେ ଖେଳୁ, ଥରେ ଖାଲି ତାର ଆଡ୍ରେସ ମିଳୁ। ସାଥୀ ଛିଡ଼ି ତାର ଛାତି ତଳୁ, କଲିଜାକୁ ନବୁ ଛଡ଼େଇ। ଲଢେଇ ସାମ୍ନା ସାମ୍ନି ହବ ଲଢେଇ, ଧୂଳ ଉଡ଼ିଯିବ ଲଢେଇ, ଏବେ ଜମିଯିବ ଲଢେଇ।
Thank you.
Thank you.
ଆଚ୍ଛା ସୋମେଶ, ଏଇଟା ବୋଧେ ତମର ଫର୍ଷ୍ଟ ସିନେମା ଡେବ୍ୟୁ? ନିହାତି। Congratulations. Please give a big round of
ମାନେ ବହୁତ ଜଣଙ୍କର ଫର୍ଷ୍ଟ, ବହୁତ ଜଣଙ୍କର ଫର୍ଷ୍ଟ ଆଉ ବହୁତ ଜଣଙ୍କର ଦମଦାର ଲଢେଇ।
ସେ କହୁଥିଲା ଆଉ ଜଣେ ସିଙ୍ଗରକୁ ଗାଇବା ପାଇଁ, ମୁଁ କହିଲି ନାଇଁ, ଆମେ ଦି ଜଣ ଲଢେଇ ଟିକେ।
ମୁଁ ଡମି ଗାଇବି।
ଆପରେ ଖାଲି ଅଭିଷେକ ଗାଇବା ବାକି ରହିଲା। ୟା ପର ଫିଲ୍ମରେ ସେ ଗାଇବ। ନାଇଁ, ସବୁ ଫିଲ୍ମରେ ତ ଭଏସ ରହୁଛି, ଏବେ ଗୀତ ଗାଇବା ବାକି ରହିଲା ସେ।
ସୋ ନେକ୍ସଟ ପ୍ରତ୍ୟେକ ଗୀତ ସବୁ କିଛି ଆନ୍ଥେମ୍ ହବାକୁ ଯାଉଛି। ମୁଁ ଭାବୁଛି ଏଇଟା କଲେଜ ଆନ୍ଥେମ୍ ହେଇଯିବ ଲଢେଇର। ଆଣ୍ଡ ମୁଁ ଭାବୁଛି ବର୍ତ୍ତମାନ ସମସ୍ତେ ଆମେ ରେଡି ଅଛେ, ଅଡିଓ ରିଲିଜ କରିବା। So on the count
1, 2, 3, follow.
3,
follow.
2,